ଆଜି ଛତିଶା ନିଯୋଗ ବୈଠକ। 16ରୁ ରତ୍ନଭଣ୍ଡାର ମରାମତି କାମ। ଆଜି ସନ୍ଧ୍ୟାରେ ବସୁଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୈନିକ କେତେ ସମୟ ପାଇଁ ମରାମତି କରିବ ଏଏସ୍ଆଇ, ତା ଉପରେ ହୋଇପାରେ ନିଷ୍ପତ୍ତି। ଶୃଙ୍ଖଳିତ ଦର୍ଶନ ବାଧାପ୍ରାପ୍ତ ଉପରେ ଦିଆହେବ ଗୁରୁତ୍ୱ। ଖୋର୍ଦ୍ଧା ପୌରାଞ୍ଚଳରେ ଉଠା ଦୋକାନୀକୁ ଜୋରଦାର ବିରୋଧ। ଟ୍ରାଫିକ ଛକରେ ଧାରଣାରେ ଶତାଧିକ ଉଠା ବ୍ୟବସାୟୀ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 163 ଲାଗୁ, ବ୍ୟାପକ ପୋଲିସ ଫୋର୍ସ ମୁତୟନ। କନିଷ୍ଠ ମହିଳା କିରାଣୀ ଗିରଫ। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର କନିଷ୍ଠ କିରାଣୀ ଦେବଯାନୀ କରକୁ ଗିରଫ କଲା ଭିଜିଲାନ୍ସ। 20,000 ଲାଞ୍ଚ ନେଇ ଧରା ପଡ଼ିଥିଲେ। ଅଫିସ ଯାଞ୍ଚ ବେଳେ ମିଳିଥିଲା 15 ଲକ୍ଷ ଟଙ୍କା। ବେଆଇନ କଂସେଇଖାନାରେ ଚଢ଼ାଉ। କଟକ ତିଗିରିଆ ଥାନା ଅନ୍ତର୍ଗତ ବାରମାଣ ଜଙ୍ଗଲରେ ରେଡ୍। 400ରୁ ଅଧିକ ଗାଈ ବଳଦ ଉଦ୍ଧାର। ରାଜ୍ୟ ବାହାରକୁ ଗୋମାଂସ ଚାଲାଣ ଅଭିଯୋଗ। ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ରେଡ୍। ପୁଣି ବୋରୱେଲରେ ଫସିଲା ଶିଶୁ। ରାଜସ୍ଥାନ ଦୌସା ଜିଲ୍ଲାରେ ଗାତରେ ପଡ଼ିଲା 5 ବର୍ଷର ଶିଶୁ। 150 ଫୁଟ ଗାତ ଭିତରୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। କାଲି କ୍ଷେତରେ ଖେଳୁଥିବା ବେଳେ ଗାତରେ ଖସି ପଡ଼ିଥିଲା ଶିଶୁ। ମିଶନ ଶକ୍ତିକୁ ନେଇ ମୁହାଁମୁହିଁ। ବାହାରେ ଧାରଣା, ଭିତରେ ତାତି। ମିଶନ ଶକ୍ତି ମହିଳାଙ୍କ ଦରମା ଏବଂ ଚାକିରି କାର୍ଯ୍ୟକାଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଗୃହରେ ହଙ୍ଗାମା। ବିଜେପି ସରକାର ଷଡ଼ଯନ୍ତ୍ର କରୁଥିବା ନବୀନଙ୍କ ଅଭିଯୋଗ।